2,000 years later.
ତ ଗାଇସ୍, ଆମେ ବର୍ତ୍ତମାନ ଯାଜପୁର ଡିଷ୍ଟ୍ରିକ୍ଟ ଯାଉଛୁ ବିରଜା ମନ୍ଦିରକୁ। ଗାଇସ୍, ଆଉ ଅଳ୍ପ ବାଟ ରହିଲା ବିରଜା ମନ୍ଦିର। ଗାଇସ୍, ଆଉ 2 କିଲୋମିଟର ରହିଲା ବିରଜାଙ୍କ ମନ୍ଦିର। ଗାଇସ୍, ଆମେ ଆସି ବିରଜା ମନ୍ଦିରରେ ପହଞ୍ଚି ଯାଇଛୁ। ଏଇପଟେ ଯିବା, ଗୋଡ଼ ହାତ ଧୋଇବାକୁ ପଡ଼ିବ ନା।
ମୁହଁ ଫୁହଁ ଟିକେ ଧୋଇବା।
ଆରେ, ଏଠି ଯମୁନା କି ବାନ୍ତି, ସୁଇମିଂ ପୁଲ ବେ।
ସୁଇମିଂ ପୁଲ ଏଠି କଳ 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 ହେଇଯିବ। ମୁହଁ ଫୁହଁ ଟିକେ ଧୋଇବା।
ମା ବଗଳାମୁଖୀ, ବା ବଗଳାମୁଖୀଙ୍କ ମନ୍ଦିର ଇଏ।
ଏଠି ଆମେ ମନ୍ଦିରର ପରିକ୍ରମା କରୁଛୁ।
କ'ଣ କହୁନ, କୁହ। କ୍ୟାମେରା ବୁଲିଲା ବା। କୁହନ୍ତୁ, କୁହନ୍ତୁ, କୁହନ୍ତୁ କିଛି।
ବିରଜାଙ୍କ ପରିକ୍ରମା କରୁଛୁ।
ମା ବିରଜାଙ୍କ ପରିକ୍ରମା କରୁନ, ମା ବିରଜାଙ୍କ ମନ୍ଦିରର ପରିକ୍ରମା କରୁଛ। 15,000 ଦେଇକି ମୋବାଇଲ କିଣିଥିଲା, ମିରର ୟୁଜ୍ କରୁଛି।
ଦେଖିଲୁ ତ, ମୁହଁଟା ଟିକେ ଦେଖିଲୁ।
ବହୁତ ସୁନ୍ଦର ଦେଖୁଛି, ବହୁତ ସୁନ୍ଦର।
ବର୍ତ୍ତମାନ କୁସୁମପାର୍କ ଯିବ।
ହେ ପାର୍କରେ କି କାମ କିରେ?
ପାର୍କରେ ତମେ ଯୋଉ କାମକୁ ଯାଉଛ।
ମୋ କଥା କୁହ, ତମ କଥା କୁହ, ସମସ୍ତଙ୍କ କଥା ମୋ କଥା କୁହ।
ମୋ କଥା କିଛି କହିବା ଆବଶ୍ୟକତା ନାହିଁ। ହଁ, ମୁଁ ତୋ କଥା କହୁଛି। ଆମ ଦିବ୍ୟ ଭାଇକି ଭାଇ ସପୋର୍ଟ କରନ୍ତୁ ଟିକେ, କାହିଁକିନା ସେ ନୂଆ ୟୁଟ୍ୟୁବର, ମାର୍କେଟକୁ ଏବେ ନୂଆ ନୂଆ ଆସିଛି। ଆପଣଙ୍କ ଭଲ ପାଇବା, ଆପଣଙ୍କ ସପୋର୍ଟ ତାକୁ ନିହାତି ଭାବେ ଦରକାର। ତା ଆଇଡ଼ିଟା ଆପଣ ତ ଚେକ୍ କରିଥିବେ, ଦେଶୀ ରାଇଡ଼ର 4। ଆଉ ସେଥିରେ ଯାଇକି ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ବହୁତ ଭଲ ପାଇବା ଦିଅନ୍ତୁ ଆଉ ତାକୁ ଟିକେ ସପୋର୍ଟ କରନ୍ତୁ।
ଆପଣ ଭୁଲ କଥା କହିଲେ।
Thank you. ଆପଣ ଠିକ କଥା କୁହନ୍ତୁ, ସବୁବେଳେ ରାମ୍ପି ହଉଛନ୍ତି, ଠିକ କଥାଟା କୁହନ୍ତୁ।
ଆପଣ ଭୁଲ କଥା। ନା, ଆପଣ ସବୁ ଠିକ ଠାକ କହିଲେ ଯେ ଆପଣ ସେଠି କ'ଣ କଲେ, ଆଇଡି କହିଦେଲେ, ସେଟା ଆଇଡି ନୁହଁ, ଆକ୍ଚୁଆଲି ସେଟା ଚ୍ୟାନେଲ ଥିଲା।
ଚ୍ୟାନେଲଟା ଥିଲା।
ଆଇଡି ତାକୁ କୁହନ୍ତି। ତୁ ଠିଆ ହୁଅ।
କହିଲେ ବି ଚଳିବ।
ଏଇଠି ଠିଆ ହେଇକି କିଛି କୁହ। ତମେ ଏତେ ରାମ୍ପି ହଉଛ, କୁହ ନିଜେ।
ନା, ଆମର ପପୁ ଭାଇ କହିଲେ।
ପପୁ ଭାଇଙ୍କର ଦୋଷ କ'ଣ ଏଥିରେ? ତାଙ୍କୁ କ୍ଷମା କର। ତମେ କିଛି କୁହ। ମୋ ଭାଇ ତ ଏତେ କଥା କହିଦେଲେ ମୋ ବିଷୟରେ, ତମେ କିଛି କୁହ।
ସେ ତ ସବୁ କହିଦେଲେ, ମୁଁ ଆଉ କ'ଣ କହିବି?
ଆଉ ଯାହା ବାକି ରହିଲା?
ଆଉ କିଛି ବାକି ହିଁ ନାହିଁ।
ତମେ କହିବାକୁ ବାଧ୍ୟ, ନହେଲେ ଛଡ଼ା ହବନି।
ଆରେ ଇଏ କି କଥା?
ଏଇଠି ବାନ୍ଧି ଦବୁ।
ଇଏ ଭଲ ପିଲା ନୁହଁ ଜମାରୁ।
କୁହ।
କ'ଣ ଆଉ କହିବି ଭାଇ?
ଦୁଃଖର ବିଷୟ ଓ।
ଆଜି ଜ୍ୟାକେଟ୍ ନାହିଁ। ଆସି ବାଜିଲାଣି 4ଟା ବାଜିଲାଣି। ବାହାରୁ ବାହାରୁ ଏଠୁ ବୋଧେ ହେଇଯିବ ଘର କେତେ 150 ଖଣ୍ଡେ ହେଇଯିବ, 150 କିଲୋମିଟର ବାଟ। ଏବେ ଯିବୁ କେମିତି ଆମେ ସେଇଟା ଚିନ୍ତା କରୁଛୁ। 2ଟା ଜ୍ୟାକେଟ୍କୁ 10ଟା 11ଟା ପିଲା, 5ଟା ଗାଡ଼ି, ଭାରି ଦୁଃଖନୀୟ ପରିସ୍ଥିତି ଭାଇ।
ପପୁ ଭାଇ, ଗୋଟେ ମାନସିକ ଜ୍ୟୋତି, ଗୋଟେ ମାନସିକ କର ସେଇଠି କ'ଣ।
ମୁଁ ମାନସିକ କରୁଛି ଆମ ଡିଜେଟାକୁ କେମିତି ଗୋଟେ ଭଲ ସ୍ତ୍ରୀଟେ ମିଳୁ। ଯଦି ଭଲ ସ୍ତ୍ରୀଟା ମିଳିଲା, ଆମର ବି କିଛି ଉପକାର ହବ ତା ଦେହରେ।
କ'ଣ ହବ?
କିଏ?
ଲଜ୍ଜା ଏଇଆ ହେଲା କି ତା ଚ୍ୟାନେଲ ଯୋଉଦିନ 10K ଧରିବ, ସେଦିନ ଆମେ ଆଉଥରେ ଏଠି ପ୍ଲେସ୍, ଏଇ ପ୍ଲେସ୍କୁ ଆସିବୁ ଆଉଥରେ ବୁଲିବା ପାଇଁ, ଆଉଥରେ ମାଆଙ୍କୁ ଦର୍ଶନ କରିବୁ। ତା ସହିତ ଡିଜେ ତା ମନ କଥା ମୁଁ ଯେହେତୁ କହୁଛି, ଡିଜେ ଏଇଠି ଗୋଟେ ଶଙ୍ଖା ଆଉ କପଡ଼ା ବାନ୍ଧିବ। ଧନ୍ୟବାଦ।
କର, ଏବେ ବାନ୍ଧିବି?
ନା, ସେବେ।
10K ହେଇସାରିଲା ପରେ।
ଆରେ ବାବା, thank you. Finally ବିରଜା ମାଙ୍କ ମନ୍ଦିରରୁ ଆସିଲୁ। ବର୍ତ୍ତମାନ ଆମେ ଗୋଟେ ପାର୍କ ବୁଲିବା ପାଇଁ ଯାଉଛୁ। ସେ ପାର୍କଟା କେଉଁଠି ଅଛି ବି ଆମେ ଜାଣିନୁ। ତ ଆର ଦୁଇ ଭାଇ ହାପି ଆଉ ବୁବୁ ସେଇଠି ଅଛନ୍ତି। ତ ସେମାନେ ଫୋନ୍ କଲେ କି ସେମାନେ ପାର୍କରେ ଅଛନ୍ତି, ତ ଆମେ ସେଇ ପାର୍କକୁ ଯାଉଛୁ। ତ ଚାଲନ୍ତୁ ଦେଖିବା ସେ ପାର୍କରେ। ତ ଗାଇସ୍, ପାର୍କର ବାଟ ଖୋଜି ଖୋଜି ଆମେ ଚାଲିଛୁ। ସେ ଭାଇ ସବୁ କୁଆଡ଼େ, କିଏ କୁଆଡ଼େ ଗାଡ଼ି ନେଇ ପଳେଇଲାଣି। ଆମେ ଦୁଇ ଜଣ ଚାଲିଛୁ, ଶୁଭମର ମୋର ଦୁଇ ଜଣ ଆମେ ଚାଲିଛୁ। ଦେଖିବା କେଉଁଠି ପାର୍କ କେଉଁଠି। ବୁଲୁଛୁ ତ ଗୋଟା ଦିନ ଗଲାଣି ଯିବ ପୁରା ବୁଲି ବୁଲି ଆସିକି ଧଇଁ ସଇଁ ହବୁ, ରାତିରେ ଖାଇବୁ, ଡାଇରେକ୍ଟ ଶୋଇବୁ, ଆଉ କିଛି କଥାବାର୍ତ୍ତା ହିଁ ନାହିଁ। ଫାଇନାଲ। ଏ ଆଗରେ ଭାଇମାନେ ଯାଉଛନ୍ତି, ଆମେ ଠିକ ବାଟରେ ଆଇଛୁ। ଆରେ ଆରେ ଆରେ, ପାର୍କରେ ପହଞ୍ଚିବୁ। କୁସୁମା ଯାଜପୁର ପୌର। ତମେ ଫାଷ୍ଟ ହେଲମେଟ ପିନ୍ଧିଦେଲେ କ'ଣ ହବ? ଇଏ ଆମ ବିକ୍ରମ।
ଇଏ ହଉଛନ୍ତି ବିଜେତା, 1 ନମ୍ବର ଆଗ ସରେଇକି ଆଇଲେ। ଏବେ 2 ନମ୍ବରକୁ ଆମେ ଅପେକ୍ଷା କରୁଛୁ। ଫୋର୍ ଇଡିୟଟରୁ ଗୋଟେ ଇଡିୟଟ ଗଲା।
2 ନମ୍ବର କିଏ ଆଗେ?
ପୁରା ପ୍ରେସର ଦଉନି, ପାଖରେ ପାଖରେ ବୁଟ ଉପରେ ପଇଲାଣି।
ଆବେ ଏଗୁଡ଼ା ଲୁଣି ଖାଇଛ ବେ।
2 ନମ୍ବର।
2 ନମ୍ବର।
2 ନମ୍ବର।
ସେକେଣ୍ଡ ପୋଜିସନ ହାସଲ କରିଛନ୍ତି।
ତମକୁ ଗୋଟେ ଜିନ୍ସ ପ୍ୟାଣ୍ଟ ମିଳିବ। ହାରି ଯାଇଥିବା ସେଇ ମଣିଷ ଜଣକ ଦୌଡ଼ିକି ପଳେଇଲେ।
ଏଇ ଏଇ।
ହାତଟା ଡାକି ଦେ, ହାତଟା ଡାକି ଦେ, ହାତଟା ଏଡିଟିଂ କରିଦବା।
इस हीरो के अगले फिल्म
ଛାଡୁ କନେ ହାତଟା ଦେଖୁନୁ।
इस हीरो के अगले फिल्म चोर निकल गया जेल से।
ହଁ, ହେଇଗଲା।
ତମର ଏଇ